ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହ ସେୟାର କରୁଛି ନୂଆ ପ୍ରକାର ନିମକି ରେସିପି। ଏହି ରେସିପିଟି ସବୁ ନିମକି ରେସିପିଠୁ ଟିକେ ଅଲଗା। ଏହିପରି ଆମେ ନିମକି ତିଆରି କରିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ଏମିତି ବି ନିମକି ଆମେ ତିଆରି କରିପାରିବା, ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା। ଏହି ନିମକିକୁ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବା ଏବଂ ଇଭିନିଂ ସ୍ନାକ୍ସରେ ଚା ସହିତ ଖାଇପାରିବା। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ସେୟାର କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ନିମକିର ସାଉଣ୍ଡ ଜାଣିପାରୁଥିବେ ନିମକି କେତେ କ୍ରିସ୍ପି ହେଇଛି। ଆଉ ନିମକି ତିଆରି କରିବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ କଢ଼େଇ ନେବା। କଢ଼େଇରେ ଏବେ 2 ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ଏବେ ଦେବା ହାଫ୍ ସ୍ପୁନ୍ ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ହାଫ୍ ସ୍ପୁନ୍ ଦେବା ଜୁଆଣି। ଜୁଆଣି ଦେଇ ସାରିଲା ପରେ ଏବେ ଗୋଟେ ସ୍ପୁନ୍ ଦେବା ଧଳା ରାଶି, ନିମକି ଟିକେ ଆମର ଭଲ ଭାବରେ କ୍ରଞ୍ଚି ହେବା ପାଇଁ। ତ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏସବୁକୁ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ତାପରେ ଦେବା ଏଇଠି 3ରୁ 4ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା। ତ ଏହାକୁ ଦରଦରା ଛେଚି ଦେଇଛି। ତାକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଲୋ ଆଞ୍ଚରେ। ତାପରେ ଦେବା ଏଇଠି ଗୋଟେ ଚାମଚ ମେଥି, ତାକୁ ହାତରେ ଦଳିଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି କିଛି ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ତାପରେ ଦେବା 1/4 କପ୍ ପାଣି। ତାପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ନେଇଛି ଦେଖନ୍ତୁ ଗୋଟେ ଚାମଚ ଲୁଣ ଛୋଟ ଚାମଚରେ। ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ନେବା ଏବେ ବ୍ଲାକ୍ ପେପର 1/4 ସ୍ପୁନ୍, ତାକୁ ବି ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଗ୍ୟାସର ଫ୍ଲେମ୍ ପୁରା ଲୋ କରିଦେବା। ତାପରେ ଦେବା ଏବେ ଗୋଟେ କପ୍ ଅଟା। ଅଟାକୁ ଏବେ ଭଲ ଭାବରେ ମିକ୍ସ କରିବା। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇଠି 2 ଚାମଚ ସୁଜି ଦେବୁ। ଭଲ ଭାବରେ ମିକ୍ସ କରିଦେଇଛି ଆଉ ଅଟାର କଲର୍ ବି ଚେଞ୍ଜ ହେଇଯାଇଛି। ତ ଏବେ ଏହାକୁ କଭର୍ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ କଭର୍ କରିଦେଇଛି, ଥଣ୍ଡା ହେଇଯାଇଛି। ଏବେ ଗୋଟେ ବାଉଲରେ କାଢ଼ିଦେବା। ଏବେ 2ଟା ସିଝା ଆଳୁ ନେବା। ଆଳୁକୁ ମୁଁ ପୂର୍ବରୁ ସିଝେଇ ଦେଇଛି। ମିଡ଼ିୟମ୍ ସାଇଜ୍ର ଆଳୁ ନେବା ଆଉ ଏବେ ଏହାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା, ଯେପରି ତା'ର ଗୋଟାଳିଆ ନ ରହିବ। ତ ଦେଖନ୍ତୁ, ଏବେ 2ଟା ସାରା ଆଳୁକୁ ଗ୍ରେଟ୍ କରିଦେଉଛି। ଦେଖନ୍ତୁ, 2ଟା ସାରା ଆଳୁକୁ ଗ୍ରେଟ୍ କରିଦେଇଛି। ଏବେ ଅଟାରେ ଆମେ ଭଲ ଭାବରେ ଚକଟି ଦେବା ଆଉ ଗୋଟେ ଅଟା ଗୁଲା ରେଡ଼ି କରିବା। ଏଇଠି ଅଟା ଗୁଲାକୁ ଆମେ ଯେତେ ଭଲ ଭାବରେ ଚକଟିବା, ଆମର ନିମକି ସେତେ ଭଲ ଭାବରେ ତିଆରି ହେବ। ତ ଦେଖନ୍ତୁ, ଅଟାକୁ ଭଲ ଭାବରେ ଚକଟି ଦେଇଛି। ଦେଖନ୍ତୁ, ଅଟାକୁ ଭଲ ଭାବରେ ଚକଟି ଦେଇଛି। ଏଇ ଏତିକି ରଖିବା, ନରମ ଆଉ ଜାଲିଦାର ବି ହେଇଛି। ଦେଖନ୍ତୁ, ଅଟା ଗୁଲାକୁ ନେବା ଆଉ ହାତରେ ପ୍ରେସ୍ କରିବା। ଦେଖନ୍ତୁ, ସାଇଡ଼୍ ଫାଟି ଯାଉଛି, ଟିକେ ଟାଣ ଅଛି, ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ। ତ ଏବେ ପ୍ରେସ୍ କରି ଆମେ ଏହାକୁ ଗୋଟେ ରୁଟିର ସେପ୍ ଦେବା। ଏଇଠି ଏହାର ରୁଟିର ସେପ୍ ପତଳା କିମ୍ବା ମୋଟା ଆପଣମାନେ ରଖିପାରିବେ। ତ ଏଇଠି ମୁଁ ବେଶୀ ମୋଟା ବି ନୁହଁ କି ବେଶୀ ପତଳା ନୁହଁ ରଖିଛି। ଆଉ ଯେତେ ପତଳା କରିବେ, ସେତେ କ୍ରିସ୍ପି ହେବ ନିମକି, ଆଉ ମିଡ଼ିୟମ୍ ରଖିଲେ ମିଡ଼ିୟମ୍ କ୍ରିସ୍ପି ହେବ। କାଟିବା, ଗୋଟେ ଚାକୁ ନେବା ଆଉ ଏବେ ଲମ୍ବା ଲମ୍ବା କାଟିବା। ଏପରି ପୁରା ଏବେ କାଟିଦେବା। ଲମ୍ବା ଲମ୍ବା କାଟି ଦେଇଛି। ଏବେ କ୍ରସ୍ କରି କାଟିବା। ଏଇଠି କ୍ରସ୍ କାଟିବା। ଏଇଠି ଦେଖନ୍ତୁ, ଅଧା ଅଧା ସ୍କୋୟାର କରି କାଟୁଛି ନାହିଁ, ଓଭାଲ ରହିଛି। ତ ଏହିପରି ଆମେ ଗୋଟେ ସାଇଜ୍ର କାଟିବା ପାଇଁ ଚାହାନ୍ତି, ତାହେଲେ କିଛି ଦେଖିବା ତାର ସେପ୍, ତାପରେ ସେଇ ହିସାବରେ କାଟିବା। ଆପଣଙ୍କ ଇଚ୍ଛା, ଆପଣ ଯେପରି ବି କାଟି କରି କରିପାରିବେ, ନହେଲେ ସାଇଡ଼୍ ବି କାଟି ସାରି କାଟିଦେବେ, ତାପରେ ସ୍କୋୟାର କରିକି ଏସବୁ ପାରିବେ। ମୁଁ ଏହିପରି କାଟୁଛି। ଦେଖନ୍ତୁ, ସବୁ କାଟି ଦେଇଛି। ତାପରେ ଏଇଠି ଆମେ ହାତ ସାହାଯ୍ୟରେ ଉଠେଇ ପାରିବା ଆଉ ଗୋଟେ ଖୁସୁଣି ବି ନେବା। ଖୁସୁଣି ସାହାଯ୍ୟରେ ବି ଏହିପରି ଉଠେଇବା। ଦେଖନ୍ତୁ, କିଛି ଟେନସନ୍ ନେବାର ନାହିଁ, ଡରିବାର ନାହିଁ, ବହୁତ ସୁନ୍ଦର ଭାବରେ ଆମର ଉଠିଯିବ। ଏଇ ଦେଖନ୍ତୁ, ପ୍ଲେଟ୍ରେ ସବୁ। ତ ଏହିପରି ଏବେ କାଢ଼ିଦେବା। ଯେଉଁ ଜଏଣ୍ଟ ଅଛି, ଆମେ ତେଲରେ ଦେଲା ପରେ ବି ଏସବୁ ଛାଡ଼ିଯିବ। ଦେଖନ୍ତୁ, ସବୁ ଏହିପରି ରହିଛି। ନହେଲେ ଆପଣମାନେ ସବୁ କାଢ଼ି ସାରିଲା ପରେ ଏହିପରି କାଢ଼ି ବି ଦେଇପାରିବେ, ଗୋଟେ ଗୋଟେ ସେପାରେଟ୍ କରିପାରିବା। ଦେଖନ୍ତୁ, ଏତିକି ସାରା ହେଇଛି ନିମକି। ପୂର୍ବରୁ ତେଲକୁ ଗରମ କରି ରଖିଛି। ତେଲ ଗରମ ହେଇଯାଇଛି। ଏବେ ନିମକିକୁ ଦେବା, ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ତେଲକୁ ଆମେ ଲୋ ମିଡ଼ିୟମ୍ ରଖି ଫ୍ରାଏ କରିବା। 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏହିପରି ଏବେ ସବୁ ନିମକିକୁ ଫ୍ରାଏ କରିଦେବା। ସାଉଣ୍ଡରୁ ଜାଣିପାରୁଥିବେ ନିମକି କେତେ କ୍ରିସ୍ପି ହେଇଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଯେତେ ମୁଁ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.